ନାଉଗାଁ ବ୍ଲକ ଶିଖର ପଞ୍ଚାୟତର କାର୍ଯ୍ୟାଳୟରେ ମୁଖ୍ୟ ଫାଟକ କାମକୁ ନେଇ ଉକ୍ତ ପଞ୍ଚାୟତ 18 ନମ୍ବର ୱାର୍ଡର ୱାର୍ଡ ମେମ୍ବର ରେଣୁବାଳା ସାହୁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିକୁ ପଚାରିବାକୁ ଯାଇଥିଲେ, ଯାହାକୁ ନେଇ ସରପଞ୍ଚ ଜଣକ ପ୍ରତିନିଧି ବୈକୁଣ୍ଠ ନାୟକ, ସେହି ଗ୍ରାମର ନୃସିଂହ ଚରଣ ସ୍ୱାଇଁ ମିଶି ୱାର୍ଡ ମେମ୍ବରଙ୍କ ସହ ଯୁକ୍ତି କରିଥିଲେ, ଯାହାକୁ ନେଇ ନାଉଗାଁ ଥାନାରେ ପୃଥକ ଭାବରେ ଦୁଇଟି ଏତଲା ଦିଆଯାଇଛି। ରେଣୁବାଳାଙ୍କ ଏତଲା ମୁତାବକ ନୃସିଂହ ସ୍ୱାଇଁ ଶାବଳ ଧରି ମାରିବାକୁ ଆକ୍ରମଣ କରିବା ସହ ଅତ୍ୟନ୍ତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ରେଣୁବାଳା ନାଉଗାଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ନ୍ୟାୟ ନ ମିଳିବାରୁ ସେ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି। ତୁରନ୍ତ ନ୍ୟାୟ ପ୍ରଦାନ ସହିତ କାର୍ଯ୍ୟରତ ଫାଟକ କାମକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ପ୍ରିୟନାଥ ସାହୁ, ପ୍ରହ୍ଲାଦ ଲେଙ୍କା, ଧନଞ୍ଜୟ ସାହୁ, ବିପିନ ଲେଙ୍କା, ବାଳକୃଷ୍ଣ ସାହୁ ପ୍ରମୁଖ ଦାବି କରିବା ସହ ଧାରଣାରେ ଉପସ୍ଥିତ ଅଛନ୍ତି। ନାଉଗାଁରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଟିକେ ପରିଚୟ ଦେଲ।
ମୁଁ ଶିଖର ପଞ୍ଚାୟତର ସାର୍ ଏକୁଳୁ 18 ନମ୍ବର ୱାର୍ଡ଼ର ଜଣେ ସାଧାରଣ ସଭ୍ୟ ଅଟେ। ମୁଁ ଆମ ପଞ୍ଚାୟତର 18 ନମ୍ବର କମିଟିରେ ମେମ୍ବର ଅଛି। ଆମେ କାଲି ଯାଇଥିଲୁ ଅଫିସକୁ। ଅଫିସ ଗଲାବେଳେ ଦେଖିଲୁ ସେ ଗେଟ୍ କାମ କରାହେଉଛି। ଆମେ ପଚାରିବାରୁ ସେ କହିଲେ ଯେ ଆମେ କିଛି ଜାଣିନୁ। ସେ ସରପଞ୍ଚଙ୍କ ସ୍ୱାମୀକୁ ପଚାରିବାରୁ ସେ କହିଲେ ଆମେ କିଛି ଜାଣିନୁ। ଯାହାଙ୍କୁ ପଚାରିଲୁ ସେ କହିଲେ ଆମେ କିଛି ଜାଣିନୁ, କାମ କେମିତି ହେଉଛି ସେ ଜାଣିଥିବେ ବ୍ଲକ ବାଲା, ବୁଝିଲେ କି? ଏଇ କଥା ଉପରେ ଆମେ ପଚାରିବାରୁ ସେଠୁ ସେ ୱାର୍ଡ଼ ମେମ୍ବରକୁ ଆମର ଧମକ ଦେଇକରି ତାକୁ ଗାଳି ଅଶ୍ଳୀଳ ଭାବରେ ଗାଳିଗୁଲଜ କରି ଶାବଳ ଧରିକିରି ଇଏ ବାବୁଙ୍କୁ, ଆମର ଜଣେ କମିଟି ମେମ୍ବର ଇଏ, ତାଙ୍କୁ ପେଟରେ ଶାବଳ ପୁରେଇଲେ।
କିଏ ଧମକ ଦେଲା?
ନୃସିଂହ ସ୍ୱାଇଁ।
ତାଙ୍କ ନାଁରେ ଏଫଆଇଆର ହେଇଛି ଥାନାରେ?
ତାଙ୍କ ନାଁରେ ଏଫଆଇଆର ହେଇଛି ଥାନାରେ। ଆଉ ଇଏ ଆ ନାଁରେ ବି ଏଫଆଇଆର ହେଇଛି, ବୈକୁଣ୍ଠ ନାୟକ ନାଁରେ।
ସରପଞ୍ଚଙ୍କ ପ୍ରତିନିଧି।
ସରପଞ୍ଚ ପ୍ରତିନିଧି।
ଏବେ ମ୍ୟାଡ଼ାମ କ'ଣ କହୁଛନ୍ତି? ବିଡ଼ିଓ ମ୍ୟାଡ଼ାମ କ'ଣ?
ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ କହିଲେ ଆମେ ଆପଣ ଅପେକ୍ଷା କରନ୍ତୁ, ଆମେ 3ଟା ବେଳ ତାଙ୍କୁ ଡାକିବୁ, 3ଟା ବେଳ ଭିତରେ ସେ ଆସିକିରି ତାଙ୍କର ଯାହା କଥା କମ୍ପ୍ରମାଇଜ କରିବେ।
ଲୋକ କାମ କରୁଛନ୍ତି।
ସେଠି ବର୍ତ୍ତମାନ ଲୋକ ବି ସେଠି କାମ କରୁଛନ୍ତି। ଆମେ ସେ କଥା ଅଭିଯୋଗ କରିବାରୁ ସେମାନେ କହୁଛନ୍ତି ତମେ ଅପେକ୍ଷା କର। ଆମେ ତ କହିଲୁ ଅପେକ୍ଷା କରିବା ପାଇଁ ଆଉ।
ବସିଛୁ କ'ଣ, ସାର୍ ଏଇ କୂଳର 18 ନମ୍ବର ୱାର୍ଡ଼ର ସଭ୍ୟା ମୁଁ। ଯାଇକିରି ସେ ମେନ୍ ଗେଟ୍ କାମ ହେଉଥିଲା, ମୁଁ ସେଠି ପଚାରିବାରୁ ସରପଞ୍ଚକୁ, ସରପଞ୍ଚ କହିଲେ ଯେ ମୁଁ କିଛି ଜାଣିନି। ତା ପଛେ ଅଲଗା ଲୋକ ନୃସିଂହ ସ୍ୱାଇଁ, ସିଏ ଆସିକିରି ସେଠି ଝଗଡ଼ା କରି ମାରିବାକୁ ବାହାରି ଅସଭ୍ୟ ଭାଷାରେ ଗୁଲଜ କଲା। ମୁଁ ଆସିକିରି ଥାନାରେ ଏଫଆଇଆର ଦେଲୁ। ଥାନା ବାଲା କହିଲେ ଯେ ଆମେ କିଛି କରିପାରିବୁନି, ବିଡ଼ିଓଙ୍କ ପାଖକୁ ଯାଅ। ବିଡ଼ିଓଙ୍କ ପାଖକୁ ଆସିଛୁ, ଆଉ ବିଡ଼ିଓ ଯାହା କରିବେ। ଆଉ ନା ନ ପାଇଲେ ମୁଁ ଉଠିବିନି। ଆଉ ଗୋଟେ ଲେଡ଼ିଜ୍ଟାକୁ ଯେତେବେଳେ ଧମକ ଦିଆହେଉଛି, ମରା ହେଉଛି, ସେଥିରେ ନ୍ୟାୟ ବିଡ଼ିଓ ଦେଲେ ଦେବେ, ନହେଲେ ନାହିଁ। ଆଉ